ବଲିଉଡ ଅଭିନେତା ସଲମାନ ଖାନଙ୍କୁ ଘୋଷଣା ହେଲା ଆତଙ୍କବାଦୀ। ଭାରତ ସରକାର ନୁହେଁ, ବରଂ ଭାରତର ପରମ ଶତ୍ରୁ ପାକିସ୍ତାନ ସରକାର ଘୋଷଣା କରିଛନ୍ତି। ସିନେ ପ୍ରେମୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି ଅଭିନେତା ସଲମାନ ଖାନ। ପାକିସ୍ତାନ ଆତଙ୍କବାଦୀ ବୋଲି ଘୋଷଣା କରିବା ପରେ ଭାରତ ତରଫରୁ ଦୃଢ଼ ନିନ୍ଦା କରାଯାଇଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ରାଜନୀତିରେ ନେତା ନେତାଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ବେଳେ ଅନେକ ଅଭିଯୋଗ ହୋଇଥାଏ। ହେଲେ ଜଣେ ଅଭିନେତାଙ୍କୁ କାହିଁକି ପାକିସ୍ତାନ ସରକାର ଆତଙ୍କବାଦୀ ବୋଲି ଘୋଷଣା କରିବ? ଏହା ପଛରେ କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଭାରତ ପାକିସ୍ତାନ ଉପରେ ଅପରେସନ ସିନ୍ଦୁର କରିବା ପରେ ଏବେ ଆଫଗାନିସ୍ତାନ ବି ପାକିସ୍ତାନ ଉପରେ ଆକ୍ରମଣ କରୁଛି। ଏହା ଭିତରେ ପାକିସ୍ତାନର ପ୍ରାନ୍ତ ରାଜ୍ୟ ବେଲୁଚିସ୍ତାନ ପାକିସ୍ତାନରୁ ଅଲଗା ହୋଇ ନୂତନ ଦେଶ ଗଠନ କରିବାକୁ ଆନ୍ଦୋଳନ ଜାରି ରଖିଛି। ହେଲେ ଏହା ଭିତରେ ସଲମାନ ଖାନ ସାଉଦି ଆରବର ଏକ ଷ୍ଟେଜ ଶୋରେ ବେଲୁଚିସ୍ତାନକୁ ଏକ ସ୍ୱତନ୍ତ୍ର ଦେଶ ବୋଲି କହିଥିଲେ। ଏହାକୁ ନେଇ ପାକିସ୍ତାନ ବିଳିବିଳାଉଛି। ଶେହବାଜ ସରକାର ସଲମାନ ଖାନଙ୍କୁ ଆତଙ୍କବାଦୀ ବୋଲି ଘୋଷଣା କରିଛନ୍ତି। ଏନେଇ ପାକିସ୍ତାନ ଗୃହ ମନ୍ତ୍ରାଳୟ ତରଫରୁ ଏକ ନୋଟିସ୍ ଜାରି କରାଯାଇଛି। ପାକିସ୍ତାନ ଗୃହ ମନ୍ତ୍ରାଳୟ ସଲମାନ ଖାନଙ୍କୁ ଆତଙ୍କବାଦୀ ବୋଲି ଘୋଷଣା କରିଛି। ଏହି ନିୟମ ମୁତାବକ ପାକିସ୍ତାନରେ ସଲମାନ ଖାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇପାରିବ। ସେପଟେ ସଲମାନ ଖାନ ତାଙ୍କ ପ୍ରତିନିଧିଙ୍କ ତରଫରୁ ଏହି ମାମଲା ଉପରେ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ସାଉଦି ଆରବରେ ଆୟୋଜିତ ଫୋରମ୍ 2025 ଶୋରେ ବଲିଉଡ ଅଭିନେତା ସଲମାନ ଖାନଙ୍କ ଏକ ଭିଡିଓ ଭାଇରାଲ ହେଉଛି। ଏହି ଭିଡିଓରେ ସଲମାନ ଖାନ ବେଲୁଚିସ୍ତାନର ଲୋକଙ୍କୁ ଆଫଗାନିସ୍ତାନ ଲୋକ ବୋଲି କହିଥିଲେ। Bureau report, ନ୍ୟୁଜ ଆଲର୍ଟ 24x7।